ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସୁଜାତା। ଏଥର ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍।
ବିଦ୍ୟୁତ୍ ବିଭାଗ କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାନଗଲେ ଥାନା ଘେରାଉ କରିବେ ବୋଲି କର୍ମଚାରୀଙ୍କ ଚେତାବନୀ। ଆଇଏନ୍ଏସ୍ ଚିଲିକା ପକ୍ଷରୁ କାର୍ଗିଲ ଶହୀଦ ବିଜୟ ଦିବସ ପାଳିତ। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରତିବାଦରେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲା ନଗର କଂଗ୍ରେସ। ଏନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ।
ଏଥର ଦେଖନ୍ତୁ ସମ୍ପୂର୍ଣ୍ଣ ଖବର।
ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ବିଦ୍ୟୁତ୍ ବିଭାଗ ଡିଭିଜନ ଅଧୀନ ବାଣପୁର ପଲଟନ ପଡ଼ିଆ ନିକଟରେ ବିଦ୍ୟୁତ୍ ବିଲ୍ ବଣ୍ଟନ କରୁଥିବା ଆଦିତ୍ୟ ପଲାଇ ନାମକ କର୍ମଚାରୀଙ୍କୁ ସାନ ହନ୍ତୁଆଡ଼ ଗ୍ରାମର ଦାଶରଥୀ ସ୍ୱାଇଁ ଏବଂ ତାଙ୍କ ପୁଅ କାଳିଆ ସ୍ୱାଇଁ ଗତ 21 ତାରିଖରେ ମରଣାନ୍ତକ ଆକ୍ରମଣ କରିଥିଲେ। ଘଟଣା ଘଟିବାର 3 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ ଅଭିଯୁକ୍ତ ବାପା ଓ ପୁଅଙ୍କୁ ଗିରଫ ନ କରି ମାମଲା ରୁଜୁ କରି ଚୁପ୍ ବସି ରହିଛି। ବର୍ତ୍ତମାନ ଗୁରୁତର ଅବସ୍ଥାରେ ଆଦିତ୍ୟ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଏହାର ପ୍ରତିବାଦରେ ବାଲୁଗାଁ ଡିଭିଜନ ବିଦ୍ୟୁତ୍ ବିଭାଗ କର୍ମଚାରୀଙ୍କ ତରଫରୁ ଏକ ଦାବିପତ୍ର ବାଣପୁର ଥାନା ଅଧିକାରୀଙ୍କ ମାଧ୍ୟମରେ ରାଜ୍ୟ ଶକ୍ତି ମନ୍ତ୍ରୀ, ଖୋର୍ଦ୍ଧା ଜିଲ୍ଲାପାଳ, ବାଣପୁର ତହସିଲଦାର, ବାଣପୁର ଓ ବାଲୁଗାଁ ଏକ୍ଜିକ୍ୟୁଟିଭ ଅଫିସର, ବାଣପୁର ବିଡିଓ, ଉପଖଣ୍ଡ ଆରକ୍ଷୀ ଅଧିକାରୀ ବାଲୁଗାଁ ଓ ଏସ୍ଡିଓ ସେସୁ ବାଲୁଗାଁ, ଏସ୍ଡିଏମ୍ ଫିଡକୋ ବାଲୁଗାଁକୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆଗାମୀ 25 ତାରିଖ ମଧ୍ୟରେ ଅଭିଯୁକ୍ତ ବାପା ଓ ପୁଅକୁ ଗିରଫ କରାନଗଲେ ଆଗାମୀ 26 ତାରିଖ ଦିନ ବିଦ୍ୟୁତ୍ ବିଭାଗର କର୍ମଚାରୀମାନେ ବାଣପୁର ଥାନା ସମ୍ମୁଖରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବୁଧବାର ଆଇଏନ୍ଏସ୍ ଚିଲିକା ତରଫରୁ କାର୍ଗିଲ ବିଜୟ ଉତ୍ସବ ପାଳନ କରାଯାଇଛି। ବୀର ଶହୀଦ ଯବାନଙ୍କ ସ୍ମୃତି ଓ ବଳିଦାନ ଉଦ୍ଦେଶ୍ୟରେ ଆଇଏନ୍ଏସ୍ ଚିଲିକା ତରଫରୁ ବାଲୁଗାଁ ମହାବିଦ୍ୟାଳୟରେ କାର୍ଗିଲ ବିଜୟ ଉତ୍ସବ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଆଇଏନ୍ଏସ୍ ଚିଲିକାରୁ ଏକ ସାଇକେଲ ରାଲି ବାହାରି ବାଣପୁର ନେହେରୁ ସେବାଶ୍ରମ ପର୍ଯ୍ୟନ୍ତ ପହଞ୍ଚି ସେଠାରେ ଥିବା ଛାତ୍ରମାନଙ୍କୁ ଏବଂ ଏନ୍ସିସି ଛାତ୍ରମାନଙ୍କୁ ନୌସେନାରେ କିପରି ଭାବେ ଚାକିରି କରି ଦେଶ ପାଇଁ ସେବା କରିବେ ସେ ବିଷୟରେ ନୌସେନା ଅଫିସର ବୁଝାଇଥିଲେ। ସେଠାରୁ ଶେଷରେ ବାଲୁଗାଁ ମହାବିଦ୍ୟାଳୟରେ ଆସି ପହଞ୍ଚିଥିଲେ। ଏଥିରେ ଆଇଏନ୍ଏସ୍ ଚିଲିକାର ନାବିକ ଅଫିସରମାନେ ଯୋଗ ଦେଇଥିଲେ ଏବଂ ବାଲୁଗାଁ ମହାବିଦ୍ୟାଳୟରେ ଏକ ସଭା ଆୟୋଜନ ହୋଇଥିଲା। ଏହି ସଭାରେ ଯୋଗ ଦେଇଥିଲେ ଆଇଏନ୍ଏସ୍ ଚିଲିକାର କମାଣ୍ଡର ଋତୁରାଜ ସାହୁ ଏବଂ ସମାଜର ବିଭିନ୍ନ ବର୍ଗର ଲୋକମାନେ ଏଥିରେ ଯୋଗ ଦେଇଥିଲେ।
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ କାର୍ଗିଲ ଦିବସ, ବିଜୟ ଦିବସ ବନାଉଛୁ ପ୍ରତିବର୍ଷ 26 ଜୁଲାଇରେ, ତାକୁ ପାଳନ କରିବା ପାଇଁ ଏ ସାଇକେଲ ରାଲିଟା ଆମେ ଆଇଏନ୍ଏସ୍ ଚିଲିକାରୁ ବାଲୁଗାଁ ପର୍ଯ୍ୟନ୍ତ, ବାଲୁଗାଁ ହେଇକି ବାଣପୁର ପର୍ଯ୍ୟନ୍ତ ଆମେ ଏଟାକୁ ଆୟୋଜିତ କରିଛୁ। ସାଇକେଲ ରାଲିରେ ଆରାଉଣ୍ଡ 30ରୁ 35 ଜଣ ପ୍ରତିଯୋଗିତା ଏଥିରେ ଭାଗ ନେଇଥିଲେ। ସେମାନେ ପ୍ରାୟ 15 କିଲୋମିଟର କଭର କରିଛନ୍ତି। ଏହାର ରୁଟ୍ ହେଉଛି ଆଇଏନ୍ଏସ୍ ଚିଲିକାରୁ ବାଣପୁର, ପୁଣି ବାଣପୁରରୁ ବାଲୁଗାଁ।
ଆଜ୍ଞା ନମସ୍କାର ଆଉ ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଆଜି ଆମେ ଏଠି ଆଇଏନ୍ଏସ୍ ଚିଲିକା ତରଫରୁ ଆଉ ଭାରତୀୟ ନୌସେନା ତରଫରୁ ଆମେ ଆଜି ଏଠି କାର୍ଗିଲ ବିଜୟ ଦିବସର ସପ୍ତାହ ରାଷ୍ଟ୍ର ସ୍ତରରେ ଏଇଟା ଏଠି ସେଲିବ୍ରେଟ୍ କରୁଛୁ। ଆଉ ସେଇ ଯୋଗେ ଆମେ ଆଇଏନ୍ଏସ୍ ଚିଲିକା ତରଫରୁ କେତେ ସବୁ ଆକ୍ଟିଭିଟିଜ୍ କରିଲୁ। ଆଜି ସାଇକ୍ଲୋଥନ୍ ହେଲା, ଯେଉଁଠି ଆମର 30-40ଟା ସାଇକ୍ଲିଷ୍ଟ ଆସିଲେ ବାଣପୁର ଅର୍ଫନେଜ୍କୁ ଫାଷ୍ଟ, ତାପରେ ଆସିକି ବାଲୁଗାଁ କଲେଜକୁ ଆସିଲେ। ଆମର ଉଦ୍ଦେଶ୍ୟ ହେଲା କି ସବୁ ଯେଉଁ ଆମର ସୋଲଜର୍ସ ମାନେ, ସେମାନେ ନିଜର ବଳିଦାନ ଦେଇଥିଲେ ଏଇ କାର୍ଗିଲ ୱାର୍ ଯୋଗୁଁ, ଆଉ ଆମେ ତାଙ୍କୁ ରେକଗ୍ନାଇଜ୍ କରୁଛୁ ତାଙ୍କର ଯେଉଁ ବଳିଦାନ ପାଇଁ। ଆଜି ଏଠି ବାଲୁଗାଁ କଲେଜରେ ଆମର ଏଠି ଯାହା ପ୍ରୋଗ୍ରାମ୍ ରଖିଲୁ, ସେଇଟା ହେଲା ଆମର ଯେଉଁ ବ୍ୟାଣ୍ଡ କନସର୍ଟ ହେଲା, ସେଥିରେ ଆମର ପେଟ୍ରିଓଟିକ୍ ଫର୍ଭର ଯେଉଁଟା କହୁଛନ୍ତି, ରାଷ୍ଟ୍ର ସ୍ପିରିଟ୍ ଯେଉଁ କହୁଛନ୍ତି, ସେଇଟାକୁ ଆମର ପବ୍ଲିକ୍ ସାଙ୍ଗରେ ସେଇଟା ଆମକୁ ଯୋଡ଼ିବାର ଥିଲା। ଆମେ ଭାବୁଛୁ ସବୁ ସିଭିଲିଆନ୍ ଆଉ ପବ୍ଲିକ୍ ସାଙ୍ଗରେ ଏଇଟା ଯେଉଁ ଆମେ କାର୍ଯ୍ୟକ୍ରମ କରିଲୁ, ସେଇଟା ଭଲରେ ଆମେ ଯୋଡ଼ି ପାରିଲୁ, ଆଉ ସେଇଟା ପାଇଁକା ଆମେ ବହୁତ ଖୁସି।
ସାର୍, ଆପଣ ଆଇଏନ୍ଏସ୍ ଚିଲିକା ଚିଫ୍ ଅଫିସର, ବିଶେଷ କରି ଆପଣ ଓଡ଼ିଆଙ୍କ ପ୍ରତି ଆପଣ କ'ଣ ପ୍ରାଧାନ୍ୟ ଦେବେ?
ବୁଝିପାରିଲିନି।
ଓଡ଼ିଶାବାସୀଙ୍କ ପାଇଁ କ'ଣ ପ୍ରାଧାନ୍ୟ ଦେବେ?
ହଁ, ଓଡ଼ିଶାବାସୀ ପାଇଁକା ମୁଁ ଏହା କହିବାକୁ ଚାହିଁବି କି ଭାରତୀୟ ନୌସେନା କିମ୍ବା ଭାରତୀୟ ସ୍ଥଳ ସେନା କି ବାୟୁସେନା, ଏଇସବୁ ଯେଉଁ ଆମର ଆର୍ମଡ ଫୋର୍ସେସ୍ ଅଛି, ସେଥିରେ ଆମର ଯେମିତି ଓଡ଼ିଶାବାସୀ ବେଶୀ ଆଗକୁ ଆସିକି ସେଥିରେ ସର୍ଭିସ୍ କଲେ ବହୁତ ଭଲ ହେବ।
ଆଉ ରାଷ୍ଟ୍ର।
କିଛି ମତ୍ସ୍ୟଜୀବୀଙ୍କ ସହ ସମ୍ପର୍କ ସ୍ଥାପନ କରିଥିଲେ ଏବଂ ଆଇଏନ୍ଏସ୍ ଚିଲିକା ଦ୍ୱାରା ନୌବାଦ୍ୟ ଓ ଦେଶାତ୍ମକ ସଙ୍ଗୀତ ପରିବେଷଣ ଅତି ହୃଦୟସ୍ପର୍ଶୀ ଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିବା ଯବାନଙ୍କର ସ୍ମୃତି ଓ ତାଙ୍କର ବଳିଦାନ ଉଦ୍ଦେଶ୍ୟରେ ଆଇଏନ୍ଏସ୍ ଚିଲିକାରେ ନୂତନ ଯବାନ କିପରି ଯୋଗଦେଇ ଦେଶ ମାତୃକାର ସେବା କରିବେ ଏବଂ ନୂତନ ଯବାନମାନଙ୍କ ମନୋବଳ ଓ ଦେଶପ୍ରେମ ଜାଗ୍ରତ ହୋଇପାରିବ, ଏହା ଥିଲା ମୁଖ୍ୟ ଉଦ୍ଦେଶ୍ୟ।
कि इस कारगिल विजय दिवस हमारे लिए कितना महत्वपूर्ण है। हमारे देश के जो सैनिक हैं, जिन्होंने सुप्रीम सेक्रीफाइस दिया है इस कंट्री के लिए, तो उसको याद रखें जो आने वाली पीढ़ी। प्लस साथ ही साथ हम युवा पीढ़ी को, कॉलेज के बच्चों को बताना चाहते हैं कि फ़ौज क्या है, किस तरह से उसमें आप भर्ती हो सकते हैं, उसके क्या क्या तरीके हैं। जनरली ऑफिसर या सेलर के, जिसको हम आर्मी में जवान भी बोलते हैं, तो दो तरह का एंट्री है, बट उसमें भी छोटे छोटे काफ़ी तरह के एंट्रीज़ हैं। तो ये हम लोगों के सामने रख रहे हैं, बच्चों के सामने रख रहे हैं। और जैसा कि आपको मेरे साथी ने बताया, एक हमने कम्युनिटी इंटरेक्शन प्रोग्राम रखा है फिशरमैन कम्युनिटी, क्योंकि हम मानते हैं कि जो हमारे मछुआरे भाई हैं वो हमारे देश के सुरक्षा के लिए कोस्ट लाइन में ये हमारे आँख और कान हैं।
भारतीय सेना के तीनों आर्मी, नेवी और एयरफोर्स ने जो सेक्रीफाइस किया है इन कारगिल कॉन्फ्लिक्ट, उसको 20वीं वर्षगांठ को मनाने के लिए हमारा नेवल स्टेशन चिल्का से साइकिलिस्ट का एक ग्रुप निकला वहाँ से और हम नेहरू सेवाश्रम होते हुए यहाँ पे पहुँचे हैं बालूगांव कॉलेज में। और ये एक श्रद्धांजलि है उन वीर जवानों को जिन्होंने अपने प्राण की आहुति दी ताकि हम और आप सुरक्षित रह सकें।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରତିବାଦରେ ନଗର କଂଗ୍ରେସ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଦାବିପତ୍ର ପ୍ରଦାନ ସମୟରେ ରାଜ୍ୟ ସରକାରଙ୍କର ବିରୋଧରେ ନାରା ଦେବା ସହ ମୁଖ୍ୟମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରିଥିଲେ।
ରାଜ୍ୟର ଯାହା ଆଇନ ଶୃଙ୍ଖଳା ହେଇଛି ବର୍ତ୍ତମାନ, ପ୍ରତ୍ୟେକ ଦିନ ଯେତେବେଳେ ଘରୁ ବାହାରୁଛନ୍ତି ଆପଣ ଦେଖୁଥିବେ କେଉଁଠି ନା କେଉଁଠି କାହାକୁ ହତ୍ୟା ହେଲାଣି, କେଉଁଠି ନାରୀ ନିର୍ଯାତନା ହେଲାଣି, ଛୋଟ ଛୋଟ ଶିଶୁଙ୍କୁ ଧର୍ଷଣ ଦୁଷ୍କର୍ମ କରାହେଉଛି। ଏବଂ ଆଶ୍ଚର୍ଯ୍ୟର ବିଷୟ, ନିଜେ ସରକାର ତଥ୍ୟ ଦେଇଛନ୍ତି 600 କେତେ ଝିଅ ନିଖୋଜ ଅଛନ୍ତି। ତେଣୁ ଶହ ଶହ ସଂଖ୍ୟାରେ ଝିଅ ନିଖୋଜ ହେବା, ଶିଶୁକୁ ଦୁଷ୍କର୍ମ କରିବା ଏବଂ ରାଜ୍ୟ ସରକାର ହାତରେ ହାତ ବାନ୍ଧି ବସିଛନ୍ତି ଏବଂ କହୁଛନ୍ତି ଆଇନ ଶୃଙ୍ଖଳା ଠିକ୍ ଅଛି, ତାକୁ ନେଇକି ବିଧାନସଭା ଭିତରେ କଂଗ୍ରେସ ଦଳ ତୁମ୍ବି ତୋଫାନ କରିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରାହେଇଛି। ଆଜି ସାରା ଓଡ଼ିଶାରେ ଜିଲ୍ଲା ମହକୁମା ମାନଙ୍କରେ ଜିଲ୍ଲାପାଳଙ୍କ ଜରିଆ ରାଜ୍ୟପାଳଙ୍କ ପାଖକୁ ଏକ ଦରଖାସ୍ତ ଦିଆହେଇଛି ଯେ ତୁରନ୍ତ ସରକାରଙ୍କୁ ବରଖାସ୍ତ କରାଯାଉ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଯାହା ଉପୁଛି ଜିଲ୍ଲାପାଳ ଏଥିରେ ହସ୍ତକ୍ଷେପ କରନ୍ତୁ।
ଏହି କାର୍ଯ୍ୟକ୍ରମର ନେତୃତ୍ୱ କଟକ ବାରବାଟୀ ବିଧାୟକ ଇଞ୍ଜିନିୟର ମହମ୍ମଦ ମୁକିମ ନେଇଥିଲେ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ସିରିଆଲ କିଲିଂ ପରେ ବୁଧବାର ରାତି ତମାମ କଟକ ସହର ଥିଲା ପୋଲିସର ସର୍ଭେଲାନ୍ସରେ। ରାସ୍ତାରେ ଏକୁଟିଆ ଶୋଇଥିବା ଲୋକଙ୍କୁ ଉଠାଇ ଏକତ୍ର କରାଇବା ସହ ସବୁ ଜାଗାକୁ ତନ୍ନ ତନ୍ନ କରି ଯାଞ୍ଚ କରୁଥିଲା ପୋଲିସ। ପୋଲିସ କମିଶନର ସତ୍ୟଜିତ ମହାନ୍ତି ମଧ୍ୟ ତମାମ କଟକ ସହର ସାରା ବୁଲି ସ୍ଥିତି ଅନୁଧ୍ୟାନ କରିଥିଲେ। ଅନ୍ୟପଟେ ତିନି ତିନୋଟି ହତ୍ୟା ପରେ ଆତଙ୍କ ଅବସ୍ଥାରେ କାଳାତିପାତ କରୁଛନ୍ତି କଟକ ସହରର ବାସିନ୍ଦା।
ଟିକେ ନାଁଟା କହିବେ?
ଠାକୁର
କୋଉଠି ଘର?
କେନ୍ଦ୍ରାପଡ଼ା।
ଏତେ ରାତିରେ କ'ଣ କରୁଥିଲେ?
ମୁଁ କାମ କରେ, ଆସିପାରିଲିନି, ଷ୍ଟେସନ ପାଖକୁ ଆସିଥାନ୍ତି, ଆସିପାରିଲିନି,
କୁଆଡ଼େ ଆସିଥିଲେ?
କାମ କରିକିନା ଆସୁଥିଲି।
କୋଉଠି କାମ କରୁଥିଲେ?
ମୁଁ ଏଠି ଯେଉଁ ବଡ଼ କବାଟିରେ କାମ କରେ, କାମ କରିକିନା ସେପଟେ ଆସିଥିଲି ଭାଇ ମୋର।
ରୁହନ୍ତି କୋଉଠି?
ଏଇ ଷ୍ଟେସନ ପାଖରେ।
ଘର କିଛି ସୁବିଧା ନାହିଁ, ରହିବା ପାଇଁ ଘର କିଛି ସୁବିଧା ନାହିଁ?
ନାଇଁ, ମୁଁ ଆସି କାମ ଫାମ କରିକିନା।
ନିଶା ପିଇଛନ୍ତି କି?
ନାଇଁ।
ପିଇନାହାନ୍ତି ତ?
କଟକ ସହରର ପ୍ରମୁଖ ସ୍ଥାନ ଯଥା ଓଏମ୍ପି, ମଧୁପାଟଣା, କଲେଜ ଛକ, ରାଣୀହାଟ, ମେଡିକାଲ ଓ ଷ୍ଟେସନମାନଙ୍କରେ ଲୋକମାନଙ୍କର ସୁରକ୍ଷା ଉପରେ ବିଶେଷ ଗୁରୁତ୍ୱ ଦେଇଛନ୍ତି ବିଭିନ୍ନ ଥାନାର ଅଧିକାରୀମାନେ। ସମସ୍ତଙ୍କ ନଜର କେବେ ଧରାହେବ ସେହି ସିରିଆଲ କିଲର ଓ କେବେ ପଡ଼ିବ କିଲିଂ ଉପରେ ପୂର୍ଣ୍ଣଚ୍ଛେଦ, ତାହା ଦେଖିବାକୁ ବାକି ରହିଲା।
ଆମେ ପ୍ରଥମେ ସଚେତନ କରୁଛୁ, ଯଦି ସେମିତି ସାବଧାନତାର ସହିତ ଶୋଇବା ପାଇଁ ଏବଂ ଯେଉଁମାନେ ଆମେ ଦେଖୁଛୁ ଯେ ବିଭିନ୍ନ ଜାଗାରେ ଏବଂ ବିପଦପୂର୍ଣ୍ଣ ଜାଗାରେ ଶୋଇଛନ୍ତି, ରାସ୍ତା ଉପରେ ଶୋଇଛନ୍ତି, ସେମାନଙ୍କୁ ନେଇକି ଆମେ ନିର୍ଦ୍ଦିଷ୍ଟ ଜାଗା ସ୍ଥିର କରିଛୁ ଏବଂ ଯେଉଁଠିକି ଆମର ବିପଦ ନଥିବ, ଆମର ଷ୍ଟାଫ୍ ରହୁଛନ୍ତି, ସେ ପାଖକୁ ନେଇକି ଆମେ ସେ ଜାଗାରେ ତାଙ୍କୁ ଶୋଇବା ପାଇଁ ଦେଉଛୁ।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଗତକାଲି ରାତିରେ ଭଦ୍ରକ ପୁରୁଣା ବଜାର ଥାନା ଅନ୍ତର୍ଗତ ମିର୍ଜାପୁର ବେହେରା ସାହିରେ ଦେଶୀ ମଦ କାରବାର ହେଉଥିବାର ଖବର ପାଇ ପୁରୁଣା ବଜାର ଥାନା ଆଇଆଇସି ପ୍ରଜ୍ଞା ମହାନ୍ତିଙ୍କ ନିର୍ଦ୍ଦେଶରେ ଚଢ଼ାଉ କରାଯାଇ 150 ଲିଟର ଦେଶୀ ମଦ ଜବତ କରାଯାଇଥିବା ବେଳେ ଆଜି ସକାଳୁ ବାସନ୍ତୀ ସାମଲ ନାମକ ମହିଳାଙ୍କୁ ପୋଲିସ ଗିରଫ କରି ଏକ କେସ୍ ରୁଜୁ କରିଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଶେଷ ହୋଇଛି ବହୁ ପ୍ରତୀକ୍ଷିତ ପାଟକୁରା ନିର୍ବାଚନ ଓ ପ୍ରକାଶିତ ହୋଇଛି ମତ ଗଣନାର ଫଳାଫଳ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ବିଜୁ ଜନତା ଦଳର ପ୍ରାର୍ଥିନୀ ସାବିତ୍ରୀ ଅଗ୍ରୱାଲା ବହୁ ଭୋଟରେ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କୁ ପରାସ୍ତ କରିଛନ୍ତି। ପ୍ରଥମ 10 ରାଉଣ୍ଡ ଡେରାବିଶ ବ୍ଲକରୁ ବିଜେଡି ପ୍ରାର୍ଥିନୀ ସାବିତ୍ରୀ ଅଗ୍ରୱାଲା ପ୍ରାୟ 15,000 ଭୋଟ ବ୍ୟବଧାନରେ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କୁ ପଛରେ ପକାଇଥିଲେ। ପରେ ଅବଶିଷ୍ଟ 8 ରାଉଣ୍ଡ ଗଣନାରେ ଗରଦପୁର ଓ ମାର୍ଶାଘାଇ ବ୍ଲକ ବିଜେଡି ପ୍ରାର୍ଥିନୀଙ୍କୁ 2920 ଖଣ୍ଡ ଭୋଟ ଅଧିକ ଦେଇ ବିଜୟୀ କରିଛି। ଭୋଟ ଗଣନା ଶେଷ ସୁଦ୍ଧା ବିଜେଡି ପ୍ରାର୍ଥିନୀ ସାବିତ୍ରୀ ଅଗ୍ରୱାଲାଙ୍କୁ 96,017 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କୁ 78,097 ଖଣ୍ଡ ଭୋଟ ମିଳିଛି। ଫଳରେ ବିଜେଡି ପ୍ରାର୍ଥିନୀ ସାବିତ୍ରୀ ଅଗ୍ରୱାଲା ବିଜୟ ମହାପାତ୍ରଙ୍କୁ 17,920 ଖଣ୍ଡ ଭୋଟରେ ପରାସ୍ତ କରି ବିଜୟୀ ହୋଇଛନ୍ତି। ଏହି ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଜୟନ୍ତ ମହାନ୍ତିଙ୍କୁ 2104 ଖଣ୍ଡ ଭୋଟ ମିଳିଛି। ଏଠାରେ କଂଗ୍ରେସ ପ୍ରାର୍ଥୀ ଅମାନତ ହରାଇଛନ୍ତି। ବିଜେଡିର ବିପୁଳ ବିଜୟ ହେବା ପରେ ବିଜେଡି ଶିବିରରେ ଆନନ୍ଦ ଖେଳିଯାଇଛି। ବିଜୟୀ ହେବା ପରେ ବିଜେଡି ପ୍ରାର୍ଥିନୀ ସାବିତ୍ରୀ ଅଗ୍ରୱାଲା ଏହି ବିଜୟର ଶ୍ରେୟ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ ପାଟକୁରାବାସୀଙ୍କୁ ଦେଇଛନ୍ତି। ପାଟକୁରାର ବିକାଶ ସହିତ ସାବିତ୍ରୀ ପାଟକୁରାବାସୀଙ୍କ କାମ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଖୋର୍ଦ୍ଧା ଜିଲ୍ଲାଠାରେ ବେଆଇନ ଭାବେ ବ୍ରାଉନସୁଗାର ଓ ଧଳା ଜହର ବିକ୍ରି ଚାଲିଥିବା ବେଳେ ଦୁଇ ଜଣଙ୍କୁ ଧରି ସାଧାରଣ ଲୋକେ ନିସ୍ତୁକ ମାଡ଼ ମାରିବା ସହ ଧମକ ମଧ୍ୟ ଦେଇଥିଲେ ଯେ ଏ ଏରିଆରେ ଆଉ ଚୋରା କାରବାର ବେପାର ଚଳିବ ନାହିଁ, ଯାହାଫଳରେ ଏଠି ଛୋଟାର ଖଣି ମାଫିଆ ଓ ବ୍ରାଉନସୁଗାର ବେପାରୀଙ୍କୁ ଧୀରେ ଧୀରେ ସଫଳତା ହେବାରେ ଚାଲିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଚୋରି କରିବାକୁ ଆସି ଛେଚା ଖାଇଲେ ଯୁବକ। ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ବାଇଗୁଣିଆ ଗାଁରେ ଘଟିଛି ଏହି ଘଟଣା। ଯୁବକ ସହ ଥିବା ଅନ୍ୟ 3 ଜଣ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ସୂଚନା ଅନୁସାରେ ଗତକାଲି ରାତିରେ ଗାଁରେ ପଠାଣି ନନ୍ଦଙ୍କ ଘରେ ଚୋରି କରୁଥିବା ବେଳେ ଏମାନେ ଧରା ପଡ଼ିଯାଇଥିଲେ। ପଠାଣି ନନ୍ଦଙ୍କ ଘର ଲୋକେ ଭୁବନେଶ୍ୱର ଆସିଥିବା ବେଳେ ଏହାର ସୁଯୋଗ ନେଇ ଚୋରି କରିବାକୁ ଉଦ୍ୟମ କରିଥିଲେ ଚୋରମାନେ। ପଡ଼ୋଶୀ ଘର ଲୋକେ ଏହା ଜାଣିପାରି ପାଟି କରିଥିଲେ। ଘଟଣାସ୍ଥଳରୁ 3 ଜଣ ଚମ୍ପଟ ହୋଇଯାଇଥିବା ବେଳେ ଜଣକୁ ଅଟକ ରଖି ମାଡ଼ ମାରିଥିଲେ ଲୋକେ। ଅଟକ ଚୋରକୁ ଉତ୍ତମ ମଧ୍ୟମ ଦେଇ ପୋଲିସର ଜିମାରେ ଦେଇଥିଲେ ସ୍ଥାନୀୟ ଲୋକେ। ତେବେ ଆଜି ସକାଳୁ ଘର ଲୋକେ ପହଞ୍ଚିଥିବା ବେଳେ 20,000 ଟଙ୍କା ଓ ସୁନା ଗହଣା ଚୋରି ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଖବର ଏତିକି ରହୁଛି, ନମସ୍କାର। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ paridarshak.com।